ରାସନ କାର୍ଡ଼ ନୂଆ ଅପଡେଟ୍ 2026। ଦେଖନ୍ତୁ, ରାସନ କାର୍ଡ଼ରେ ନୂଆ ଅପଡେଟ୍ ଆସିଛି। ଏହି ଅପଡେଟ୍ ବିଷୟରେ ଆପଣମାନେ ଜାଣନ୍ତୁ। ଏହି ଅପଡେଟ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ଲାଭ ମିଳିବ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ତ ଜାଣିଥିବେ, ସମୟ ସମୟରେ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରିଥାନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ଏହାରି ମଧ୍ୟରେ ଆପଣମାନଙ୍କର ବଦଳିଛି ରାସନ କାର୍ଡ଼ର ନୀତି। ରାଜ୍ୟ ମୁଖ୍ୟ ସଚିବ ଅନୁ ଗର୍ଗ ଆପଣମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ରାସନ କାର୍ଡ଼ରେ ଯେଉଁ ନୀତି ରହିଛି, ଯେଉଁ ନୂଆ ନିୟମ ଗୁଡ଼ିକ ରାସନ କାର୍ଡ଼ରେ ଲାଗୁ କରାଯିବ, ସେଇ ନୂଆ ନିୟମ ଗୁଡ଼ିକ କ'ଣ ରହିଛି, ହିତାଧିକାରୀମାନଙ୍କ ପାଇଁ ଏହା କେତେ ଲାଭଦାୟକ, ନୂଆ ବର୍ଷରୁ ରାସନ କାର୍ଡ଼ ହିତାଧିକାରୀମାନେ କେଉଁ କେଉଁ ଲାଭ ସବୁ ପାଇବେ, ଏହି ରାସନ କାର୍ଡ଼ରେ ଆପଣମାନଙ୍କୁ ଚାଉଳ, ଗହମ ଛଡ଼ା ଆଉ କ'ଣ କ'ଣ ରାସନ ସାମଗ୍ରୀ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଡାଲି, ଆପଣମାନଙ୍କୁ ସୋରିଷ ତେଲ, ଇଏ ସବୁ ସାମଗ୍ରୀ ଆପଣମାନଙ୍କୁ ମିଳିବ କି ନୂଆ ବର୍ଷ ପାଖରୁ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ। ଏହା ସହିତ ଆପଣମାନେ ଗୋଟେ ଭାଇରାଲ ନ୍ୟୁଜ୍ ମଧ୍ୟ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେ ରାସନ କାର୍ଡ଼ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା, ତାହା ପୁଣି 1000 ଟଙ୍କା ଆପଣମାନଙ୍କୁ ପ୍ରତ୍ୟେକ ମାସ ମିଳିବ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। ପ୍ରକୃତରେ ଏହା କେତେ ଦୂର ସତ୍ୟ? ରାଜ୍ୟରେ ଅନେକ ସାରା ରାସନ କାର୍ଡ଼ କଟିବା ପାଇଁ ଯାଉଛି। କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, ସେମାନେ ରାସନ ସାମଗ୍ରୀ ପାଇପାରିବେ ନାହିଁ, ଏହାର ପ୍ରକୃତ କାରଣ କ'ଣ ରହିଛି? କାହିଁକି ଅନେକ ଲୋକଙ୍କର ରାସନ କାର୍ଡ଼ କାଟିଦେବେ ରାଜ୍ୟ ସରକାର? ଏହା ସହିତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ରାସନ କାର୍ଡ଼ରେ ଯଦି ଆପଣ ଏହି କାମ ନ କରିବେ, ଆପଣମାନଙ୍କର ରାସନ କାର୍ଡ଼ଟିକୁ କାଟିଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ଆପଣମାନଙ୍କର କୌଣସି କଥା ଶୁଣିବେନି ଯଦି ଆପଣମାନେ ରାସନ କାର୍ଡ଼ରେ ଏହି କାର୍ଯ୍ୟଟିକୁ କରୁନାହାନ୍ତି। ରାସନ କାର୍ଡ଼ରେ ଯେଉଁ ନିୟମ ଲାଗୁ କରାଯାଇଛି, ସେଇ ନିୟମ ଅନୁସାରେ ଆପଣମାନଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେ କାର୍ଯ୍ୟଟିକୁ ଠିକ୍ ସମୟରେ କରିବେନି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି ରଦ୍ଦ କରିଦେବେ ରାଜ୍ୟ ସରକାର। ରାସନ କାର୍ଡ଼ରେ କ'ଣ ନୂଆ ନୀତି ଲାଗୁ କରାଯାଇଛି, ରାସନ କାର୍ଡ଼ରେ କେଉଁ ନୂଆ ନିୟମ ପାଇଁ ଆପଣମାନଙ୍କର ରାସନ କାର୍ଡ଼ଟି ରଦ୍ଦ ହୋଇଯିବ, ରାସନ କାର୍ଡ଼ରେ ଆପଣମାନଙ୍କୁ କେଉଁ କାର୍ଯ୍ୟଟିକୁ ଠିକ୍ ସମୟରେ କରିବା ପାଇଁ ପଡ଼ିବ, ରାସନ କାର୍ଡ଼ଟିକୁ କେଉଁ ହିତାଧିକାରୀମାନଙ୍କର କାଟିଦେବେ ରାଜ୍ୟ ସରକାର, ଏ ସମସ୍ତ ସୂଚନା ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି। ଆପଣ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡେଟ୍, ତା ସହିତ ନୂଆ ନୂଆ ଯୋଜନା ଯେଉଁ ସରକାର ଆଣିବେ ଆପଣମାନଙ୍କ ପାଇଁ, ସେ ଯୋଜନାରେ ଆପଣମାନେ କେମିତି ସାମିଲ ହେବେ, ସମ୍ପୂର୍ଣ୍ଣ ସୂଚନା ଆପଣ କେବଳ ଏଇ ଗୋଟିଏ ଚ୍ୟାନେଲ ହିଁ ପାଇପାରିବେ। ଅଲଗା ଚ୍ୟାନେଲ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବନି। ସର୍ବେ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଖବରରେ ମଧ୍ୟ ମେନସନ୍ କରାଯାଇଛି, "Odisha Cabinet approves new norm for ration card." ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା କ୍ୟାବିନେଟ୍ ବୈଠକରେ ଏହା ମଧ୍ୟ ଏପ୍ରୁଭାଲ କରାଯାଇଛି। ଏ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ରାସନ କାର୍ଡ଼ରେ କେଉଁ କେଉଁ ନିୟମରେ ପରିବର୍ତ୍ତନ କରାଯାଇଛି, କ୍ୟାବିନେଟ୍ ବୈଠକରେ ଏହାକୁ ଏପ୍ରୁଭାଲ ମିଳିଛି। ଏହି ଏପ୍ରୁଭାଲ ନିୟମ ଗୁଡ଼ିକ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ, ଆପଣମାନେ ଜାଣିପାରିବେନି, ଯାହାଫଳରେ ଆପଣମାନେ ହଇରାଣ ହରକତ ହେବେ। ତ ସେଥିପାଇଁ ଧ୍ୟାନ ସେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। କ୍ୟାବିନେଟରେ ଯେଉଁ ରାସନ କାର୍ଡ଼ରେ ନିୟମ ଗୁଡ଼ିକ ରହିଛି, ସେଇ ନିୟମ ଗୁଡ଼ିକରେ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ଆପଣଙ୍କ ପାଖରେ ଯଦି ଗୋଟେ ରାସନ କାର୍ଡ଼ ରହିଛି। ପ୍ରଥମେ ତ ଦେଖନ୍ତୁ, ମାସିକ 20,000 ଟଙ୍କା ରୋଜଗାର କଲେ ବି ମିଳିବ ରାସନ କାର୍ଡ଼। ତ ବହୁତ ବଡ଼ ଖୁସି ଖବର ରହିଛି ଆଜ୍ଞା। ତ 20,000 ଟଙ୍କା ଯେଉଁମାନେ ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡ଼ ରହିବ। ସେମାନେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ପୂର୍ବରୁ ଯେଉଁମାନେ ସହରାଞ୍ଚଳରେ ବସବାସ କରନ୍ତି, ସେମାନଙ୍କର ମାସିକ ରୋଜଗାର ଆପଣମାନଙ୍କର 15,000 ଟଙ୍କା ଥିଲା। ଏହି 15,000 ଟଙ୍କା ରୋଜଗାର ଯେଉଁମାନେ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ରାସନ କାର୍ଡ଼ ପ୍ରାପ୍ତ କରିପାରିବେ।
କିନ୍ତୁ ଏବେ ସରକାର ଯେଉଁମାନେ ସହରାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ମାସିକ ରୋଜଗାର 20,000 ଟଙ୍କା କରିଦେଇଛନ୍ତି। ଯେଉଁମାନେ 20,000 ଟଙ୍କା ରୋଜଗାର କରୁଛନ୍ତି, ସେମାନେ ବି ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହା ସହିତ ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର ମାସିକ ରୋଜଗାର 10,000 ଟଙ୍କାଟେ ଥିଲା। ଯେଉଁମାନେ 10,000 ଟଙ୍କା ମାସକୁ ରୋଜଗାର କରୁଛନ୍ତି, ସେମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଗ୍ରାମାଞ୍ଚଳରେ ଯେଉଁମାନେ ବି ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଯେଉଁମାନଙ୍କ ରୋଜଗାର 15,000 ଟଙ୍କା ରହିଛି ମାସିକ, ସେମାନେ ବି ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ବହୁତ ବଡ଼ ଖୁସି ଖବର ରହିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଥିଲାନି, ଯେଉଁ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସେମାନେ ରାସନ କାର୍ଡ ପାଇପାରୁନଥିଲେ, ଏବେ ସେମାନେ ରାସନ କାର୍ଡ ପାଇପାରିବେ। ଯେଉଁମାନଙ୍କର ମାସିକ ରୋଜଗାର 20,000 ଟଙ୍କା, ଯେଉଁମାନଙ୍କର ମାସିକ ରୋଜଗାର 15,000 ଟଙ୍କା, ଅର୍ଥାତ୍ କହିବାକୁ ଗଲେ ଆପଣମାନଙ୍କର ଯେଉଁମାନେ ସହର ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ରୋଜଗାର 20,000 ଟଙ୍କା, ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ରୋଜଗାର 15,000 ଟଙ୍କା, ସେମାନେ ବି ଏଥର ରାସନ କାର୍ଡ ପାଇବା ପାଇଁ ଆବେଦନ କରିପାରିବେ। ରାସନ କାର୍ଡର ଯୋଗ୍ୟତା ମାନଦଣ୍ଡ ପରିବର୍ତ୍ତନ କରାଯାଇଛି। କେବଳ ଏହା ନୁହେଁ ଆଜ୍ଞା, ଅନେକ ସାରା ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅନେକ ସାରା ଯୋଗ୍ୟତା ମାନଦଣ୍ଡରେ କ'ଣ କ'ଣ ସବୁ ପରିବର୍ତ୍ତନ ରହିଛି, ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଆହୁରି ମଧ୍ୟ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ନିଜର 34ତମ ବୈଠକରେ ପୁଞ୍ଜି ନିବେଶ ଏବଂ କେନ୍ଦ୍ରୀୟ ଆଇନ ସହ ତାଳ ଦେବାକୁ ଯାଇ ରାଜ୍ୟ ଆଇନରେ ସଂଶୋଧନ ଆଣିଛନ୍ତି। ଆଠଟି ବିଭାଗର 11ଟି ସଂଶୋଧନ ପ୍ରସ୍ତାବକୁ ଏହି ଅବସରରେ ଅନୁମୋଦନ କରାଯାଇଥିବା ରାଜ୍ୟ ମୁଖ୍ୟ ସଚିବ ଅନୁ ଗର୍ଗ କହିଛନ୍ତି। ପାରିତ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଶିଳ୍ପ ବିଭାଗ ମଧ୍ୟ ରହିଛି। ଆଠଟି ବିଭାଗର 11ଟି ସଂଶୋଧନ ପ୍ରସ୍ତାବକୁ ଏହି ଅବସରରେ ଅନୁମୋଦନ କରାଯାଇଥିବା ରାଜ୍ୟ ମୁଖ୍ୟ ସଚିବ ଅନୁ ଗର୍ଗ କହିଛନ୍ତି। ପାରିତ ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ତିନୋଟି ଏବଂ ଜଳ ସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବ ସାମିଲ ରହିଛି। ଆସନ୍ତୁ ନଜର ପକାଇବା ଏହି 10ଟି ପ୍ରମୁଖ ନିଷ୍ପତ୍ତି ଉପରେ। ପ୍ରଥମତଃ ରହିଛି, ପ୍ରତି ଜିଲ୍ଲାରେ ଖୋଲିବ ଜିଲ୍ଲା ଅଭିଯୋଜନ ନିର୍ଦ୍ଦେଶାଳୟ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର ବ୍ୟବସ୍ଥାକୁ ଆଖିରେ ରଖି ଏହି ନିର୍ଦ୍ଦେଶାଳୟ ଖୋଲାଯିବ। ଏଥିଲାଗି ଓଡ଼ିଶା ଅଭିଯୋଜନ ସେବା ନିୟମ 1997ରେ ପରିବର୍ତ୍ତନ କରାଯିବ। ପୁରୁଣା ଆଇନରେ କେବଳ ରାଜ୍ୟସ୍ତରୀୟ ଅଭିଯୋଜନ ନିର୍ଦ୍ଦେଶାଳୟ ଗଠନ ଲାଗି ବ୍ୟବସ୍ଥା ରହିଛି। ଦେଖନ୍ତୁ, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ିକ ରହିଛି, ଆପଣମାନେ ବହୁତ କମ୍ ରେଟ୍ରେ ପାଇପାରିବେ। ଏହି ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। 2 ନମ୍ବରରେ ଟାଟା ପାୱାର ପକ୍ଷରୁ ରାଜ୍ୟରେ ସୌର ସେଲ୍ ନିର୍ମାଣ ପ୍ରକଳ୍ପ ସ୍ଥାପନ କରାଯିବ। ଏହାଦ୍ୱାରା 10 ଗିଗାୱାଟ ଇଣ୍ଟିଗ୍ରେଟେଡ୍ ପାୱାର ଏବଂ 5 ଗିଗାୱାଟ ସୌର ସେଲ୍ ନିର୍ମାଣ କରାଯିବ। ଏଥିଲାଗି 10,000 କୋଟି ଟଙ୍କା ନିବେଶ କରାଯିବ। ଏଥିରେ 5000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ ଏହା ପ୍ରଥମ ପ୍ରକାର ସୌର ଉତ୍ପାଦନ ଭାବରେ ପ୍ରତିଷ୍ଠା କରାଯିବ। 3 ନମ୍ବରରେ ଜଳ ଜୀବନ ମିଶନକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ତହବିଲରୁ କେନ୍ଦ୍ରୀୟ ଅଂଶ ଖର୍ଚ୍ଚ କରାଯିବ। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକକୁ ଚାଲୁ ରଖିବା ତଥା ନିର୍ଦ୍ଧାରିତ ସମୟରେ ପ୍ରକଳ୍ପକୁ ସମାପ୍ତ କରିବା ଲାଗି ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଅର୍ଥ ପରବର୍ତ୍ତୀ ସମୟରେ ଖର୍ଚ୍ଚ ଦର୍ଶାଇ ଆଦାୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 4 ନମ୍ବରରେ ଆପାର୍ଟମେଣ୍ଟ ପଞ୍ଜୀକରଣ ସମୟରେ ଘର କ୍ରେତା ସଂଘ ବାବଦକୁ ଦେବାକୁ ପଡୁଥିବା 5% ଦଲିଲ ଖର୍ଚ୍ଚକୁ ଉଠାଇ ଦେବା ଲାଗି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏବେ ସାଧାରଣ କ୍ଷେତ୍ର ଓ ସୁବିଧାର ଅବିଭକ୍ତ ଅଂଶ ଉପରେ 5% ଷ୍ଟାମ୍ପ ଡ୍ୟୁଟି ଅନୁପାତିକ ଭାବେ ଆଦାୟ ହେବ। ଏତଲାକୁ ଭାରତୀୟ ଷ୍ଟାମ୍ପ ଆଇନ 1899ରେ ଏକ ନୂଆ ଧାରା ଯୋଡ଼ାଯିବ। 5 ନମ୍ବରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଭବିଷ୍ୟତ ପାଇଁ କର୍ମଶକ୍ତି ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ସରକାର। ଏହି ପର୍ଯ୍ୟାୟ 2025 2026ରୁ 2029 2030 ଯାଏଁ ଚାଲିବ। 6 ନମ୍ବରରେ କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର 60,000 ହେକ୍ଟର ଜମିରେ ଜଳସେଚନ ସୁବିଧାଜନକ କରିବା ଲାଗି ରାଜ୍ୟ ସରକାର ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ଲାଗି 310 କୋଟି 40 ଲକ୍ଷ 95,909 ଟଙ୍କା ମଞ୍ଜୁରୀ କରିଛନ୍ତି।
ପ୍ରକଳ୍ପକୁ 27 ମାସ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 7 ନମ୍ବରରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଲାଗି ସରକାର ଆଜି 190 କୋଟି 37 ଲକ୍ଷ 75,371 ଟଙ୍କା ଏବଂ 15 ବର୍ଷ ପରିଚାଳନା ଓ ରକ୍ଷଣାବେକ୍ଷଣ ଲାଗି 15 କୋଟି 23 ଲକ୍ଷ 2,030 ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଛନ୍ତି। ପ୍ରକଳ୍ପ 36 ମାସରେ ଶେଷ ହେବ। 8 ନମ୍ବରରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ ହେବା ଲାଗି ପରିବାର ଆୟ ମାନଦଣ୍ଡକୁ ସରକାର ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମାଞ୍ଚଳରେ 15,000 ଟଙ୍କା ଓ ସହରାଞ୍ଚଳରେ 20,000 ଟଙ୍କା ମାସିକ ଆୟ କରୁଥିବା ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ରାଜ୍ୟ କ୍ୟାବିନେଟ୍ ଏଥିଲାଗି ଆବଶ୍ୟକ ସଂଶୋଧନ ଉପରେ ମୋହର ଲଗାଇଛନ୍ତି। 9 ନମ୍ବରରେ ରାସନ କାର୍ଡଧାରୀ ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ତାହା ଯୋଗାଣ ଅଧିକାରୀଙ୍କୁ ସୂଚିତ କରିବାର ଦାୟିତ୍ୱ ଉପଭୋକ୍ତା ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ରହିଛି। ଯଦି ଏହି ଖବରକୁ ନ ଜଣାଇ ତାଙ୍କ ନାଁରେ ରାସନ ସଂଗ୍ରହ କରାଯାଏ, ତେବେ ଏଣିକି ସୁଧ ମୂଳ ଆଦାୟ କରିବେ ରାଜ୍ୟ ସରକାର। ଏଥିନେଇ ବିଧି ବ୍ୟବସ୍ଥାରେ କ୍ୟାବିନେଟ୍ ସଂଶୋଧନ ଆଣିଛନ୍ତି। ଏହି ଆଇନ କ୍ରମରେ ହିତାଧିକାରୀ ସଦସ୍ୟଙ୍କ ମୃତ୍ୟୁ ଦିନଠାରୁ ଶେଷ ରାସନ ସଂଗ୍ରହ ଯାଏଁ ସଂଗ୍ରହୀକୃତ ରାସନ ମୂଲ୍ୟର ଦେଢ଼ ଗୁଣା ଆଦାୟ ହେବ। 10 ନମ୍ବରରେ ଓଡ଼ିଶା ପର୍ଯ୍ୟଟନ ସଂଶୋଧନ ନୀତିକୁ ଗ୍ରହଣ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ରାଜ୍ୟରେ ପର୍ଯ୍ୟଟନକୁ ପ୍ରତିଦ୍ୱନ୍ଦ୍ୱିତାମୂଳକ କରିବା ପାଇଁ ଏହି ସଂଶୋଧନ ଉଦ୍ଦିଷ୍ଟ କରିଛି। ଏହି ସଂଶୋଧନ ଅନୁସାରେ ତିନି ତାରକା ହୋଟେଲ ସ୍ଥାପନ ପାଇଁ ସର୍ବନିମ୍ନ ଆବଶ୍ୟକତା 50 କୋଠରୀରୁ ହ୍ରାସ କରାଯାଇ 10 କରାଯାଇଛି। ନିବେଶ ମାନକୁ ସମର୍ଥନ କରିବା ଲାଗି ପୁଞ୍ଜି ନିବେଶ ସବସିଡି ଦୁଇଟି ସ୍ପଷ୍ଟ ସ୍ଲାବରେ ବିଭକ୍ତ କରାଯାଇଛି।